ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ଗୋଳକୁଣ୍ଡ ପଞ୍ଚାୟତ ବାଲିଆ ହରିପୁର ପ୍ରାଥମିକ ବିଦ୍ୟାଳୟ ଓ ହରିପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଓ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ବକ୍ତା ଭାବେ ମୁଖ୍ୟ ସଚେତକ ଓଡ଼ିଶା ସରକାର ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହିବା ପାଇଁ ନିଜ ଅଭିଭାଷଣରେ ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଭାରତୀୟ ସଂସ୍କୃତି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି, ଯାହା ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ମାର୍ଗରେ ଅନୁପ୍ରାଣିତ ହେଲେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରେ ବୋଲି କହିଥିଲେ। ଏହି ସଭାରେ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। Bureau report, googly news.
ଶାନ୍ତି ଅନ୍ତରୀକ୍ଷ ଶାନ୍ତି ପୃଥିବୀ ଶାନ୍ତି।
ସୁବର୍ଣ୍ଣ ଜୟନ୍ତୀ ଲୋଗୋ ଉନ୍ମୋଚନ କରିବା ପାଇଁ ମୁଁ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରୁଅଛି।
କେତେ ପଛରେ ସବୁ
ସଭା ଆଜି ବିମଣ୍ଡିତ ହେବାକୁ ଯାଉଛି ସେଇ ଦୀପ୍ତ।
କରିବେ, କିନ୍ତୁ ମୁଁ କହିବାକୁ ବାଧ୍ୟ ହେଉଛି, କାରଣ ମହାମହିମ ରାଜ୍ୟପାଳ ଆମର ଓଡ଼ିଆ କଥା ଭଲ ଭାବରେ ବୁଝିପାରିବେନି। ସେଇଥିପାଇଁ ମୁଁ ଖଣ୍ଡି ହିନ୍ଦୀରେ କହିଲି। ଆଗକୁ ହିନ୍ଦୀ କହିବାକୁ ଚେଷ୍ଟା କରିବି। ଆଜି ଏହି ପବିତ୍ର ପରିମାଟି, ଯେଉଁ ମାଟିରେ ସାଉଁଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧରଙ୍କର ଜନ୍ମ ହୋଇଥିଲା, ଯେଉଁ ମାଟିରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜନ୍ମ।
ମୁଁ ଯେତେବେଳେ ଯେଉଁ ସ୍କୁଲକୁ ଯାଏ ବା ଯେକୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଯାଏ, ମୁଁ ପ୍ରଥମେ ପିଲାଙ୍କୁ ପଚାରେ, ପିଲାମାନେ, ତୁମେ ଏଠିକି ଆସୁଛ କାହିଁକି? ଏବଂ ଅଭିଭାବକ, ଟିଚର୍ସ ମାନଙ୍କୁ ପଚାରେ, ପିଲାମାନଙ୍କୁ ଏଠି ପଠାଉଛ କାହିଁକି? ମୁଁ ଦୁଇଟା ଆନ୍ସର ପ୍ରାୟ 90% ସ୍କୁଲ୍ସରୁ ପାଇଛି। ସ୍କୁଲ ହଉ, କଲେଜ ହଉ, ସବୁ ଜାଗାରେ ପିଲାମାନେ କହନ୍ତି, ଆମେ ଏଠି ପାଠ ପଢ଼ିବା ପାଇଁ ଆସୁଛୁ, ବଡ଼ ହେଲେ ଗୋଟେ ଭଲ ଚାକିରି କରିବୁ। ଏବଂ ଅଭିଭାବକମାନେ କହନ୍ତି।
ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟା, ଶୁଭଦାୟୀ ମହୋଦୟ, ଏ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ସମସ୍ତ ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା, ପୂଜ୍ୟ ମୁରବୀମାନେ, ମା ଭଉଣୀମାନେ, ଏ ସ୍କୁଲର ଶ୍ରଦ୍ଧେୟ ପିଲାମାନେ, ସାମ୍ବାଦିକ ବନ୍ଧୁଗଣ, ଏ ସ୍କୁଲକୁ ଆଜି 100 ବର୍ଷ ପୂରିଛି, ୟୁପି ସ୍କୁଲକୁ 50 ବର୍ଷ ପୂରିଛି ହାଇସ୍କୁଲକୁ।
ଆଲୋକରେ ଆଲୋକିତ ଶିକ୍ଷା କ୍ଷେତ୍ରରେ ସମ୍ବର୍ଦ୍ଧିତ କରି ଆପଣଙ୍କର ଉତ୍ତରୋତ୍ତର ଭବିଷ୍ୟତ କାମନା କରିବା ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ହଁ ସାର୍।
आंखों में प्रभु जगन्नाथ को तुमने संजोया है। अब आप ही आप ही हम में समाये हैं। तेरी गली में आके हम दोनों खो गए। दिल तुझको ढूंढता है और मैं दिल को ढूंढता हूं। That is what Bharat is.
सबको स्वीकार करो, सबको प्यार करो। किधर से सीखेंगे? प्रकृति का कोई नजारा देख लीजिए, जिधर दिल चाहता है देख लीजिए। सूर्य आपको प्रकाश देता है, दुनिया को प्रकाश देता है। कभी कोई ऐसा दिन है कि नहीं देता? कभी अपनी तड़प को, व्यथा को, पीड़ा को छुपाता है? आपको बताता है ये हमने दीपक जलाए हैं, रोशनी दे रहे हैं, पर ये जल रहे हैं, सफर इन साइलेंस, चुपचाप जलन को बर्दाश्त करते हैं पर प्रकाश देते हैं। चंद्रमा कभी काले धब्बे आपको नहीं देता, लेकिन शीतलता प्रदान करता है। हर प्रकृति का नजारा, पुष्प को देखिए, खिलता है, किधर बढ़ता है? सूर्य की तरफ बढ़ता है, प्रकाश की तरफ बढ़ता है। क्यों बढ़ता है? उसको लगता है हनुमान ने इसको मुख में लिया था, मैं भी इसको मुख में लूंगा। अगर एक छोटा सा फूल ये प्रयास कर सकता है, एक छोटी सी सीगल समुद्र में चलने वाली ये प्रयास कर सकती है कि मैं जाकर सूर्य के करीब पहुंच जाऊं, तो फिर प्रभु जगन्नाथ का बच्चा क्यों नहीं प्रयास कर सकता साहब? एक बार अपने अंदर ये आत्मविश्वास जागृत करने की आवश्यकता साहब। The faith is to be aroused. छोटे से छोटे बिंदुओं ने आत्मविश्वास जगाया, टाइटैनिक को ध्वस्त कर दिया। बड़ा बनाने वाला था टाइटैनिक, इतना बड़ा जहाज बनाया था, मेरे जहाज को कोई नुकसान नहीं पहुंचा सकता। छोटे छोटे बिंदुओं ने इकट्ठे होकर ऐसा मारा कि जहाज का मालूम ही नहीं पड़ा किधर गया।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।